ଓକେ।
มหาชนก มหาชนก Yes.
ହଁ। ମାହାସ୍ନୋଲ। ଓକେ, ଆମ୍ବ ନାଁ ହେଉଛି ମାହାସ୍ନୋଲ। ଭାଇ, ବହୁତ ମିଠା।
Orange.
This is orange. ଏଇଟା ଅରେଞ୍ଜ।
Yes. No sugar and ก็ได้อยากจะลงก็ได้
ଭାଇ, କଞ୍ଚା ଖାଇବେ ନା କ'ଣ? ଫରେନର୍ସ ମାନେ ବି ଆସିକିନା ଡଙ୍ଗା ଭସଉଛନ୍ତି। ଆରେ ଭାଇ, ହାତରେ ଦେଇଦିଅ, ଆମେ ଓଡ଼ିଆ ପିଲା। ତ ଭାଇ, ଜଷ୍ଟ ମୁଁ ଏମିତି ଆଗକୁ ଯାଉଥିଲି ଏଠି, ମାନେ ଓଲ୍ଡ ଟାଉନ୍ ବାହାରେ ମୁଁ ଅଛି ଏବେ, ଓଲ୍ଡ ସିଟି ବାହାରେ। ମୁଁ ଏଠି ରାସ୍ତାରେ ଯାଉଥିଲି, ଦେଖିଲି ଏଇଠି ଗୋଟେ ଅଛି ନାଇଟ୍ ବାଜାର ଲେଖା ଅଛି, ଆପଣ ଦେଖାଯାଉଥିବ। ମାନେ ଆ ଭିତରେ ନାଇଟ୍ ବାଜାର ଯେମିତି ହୁଏ ସେମିତି ରାତିରେ ମଧ୍ୟ ହୁଏ। ନାଇଟ୍ ବାଜାର ମାନେ ଆକ୍ଚୁଆଲି 24 ଘଣ୍ଟା ଖୋଲା, ରାତି ସାରା ଖୋଲା ନୁହଁ, 11ଟା 12ଟା ଯାଏଁ ଖୋଲା ରହିବ। ଏଇ ଚିଆଙ୍ଗମାଇ ଭିତରେ ବହୁତ ଗୁଡ଼ିଏ ନାଇଟ୍ ବାଜାର ଅଛି, ଛୋଟ ବଡ଼ କରିକିନା। ତ ଇଏ ତାଙ୍କ ଭିତରୁ ଗୋଟିଏ। ମୁଁ ଆପଣଙ୍କୁ ଖାଲି ବାହାରର ଦୃଶ୍ୟ ଦେଖେଇଦେଲି, କାରଣ ଦିନ ବେଳର ଦୃଶ୍ୟ ଆପଣ ହୁଏତ ଆଉ ଦେଖିପାରିବେନି। ମୁଁ ବାହାରି ଯିବି ଆ ଭିତରେ। ତେଣୁ ଏଇ ଉପରେ ଏଇଠି ଗୋଟେ ନାଇଟ୍ ବାଜାର ଅଛି, ଯେଉଁଟାକି ଇନଡୋର୍ ନାଇଟ୍ ବାଜାର, ତା ଭିତରେ ଅଛି, ଏଇଟା ବାହାର ଓପନ୍ ନୁହଁ। ଚାଲନ୍ତୁ ଏବେ ଆଗକୁ ଯିବା।
Later.
ହଁ ଭାଇ, ଯେମିତି ମୁଁ ପ୍ଲାନ୍ କରିଥିଲି, ସନ୍ଧ୍ୟାବେଳେ ବାହାରି ପଡ଼ିଲି ପିଙ୍ଗ ନଦୀ କୂଳକୁ ଡଙ୍ଗା ଭସାଣି ଦେଖିବା ପାଇଁ। ଆଉ ଯଦି ମୌକା ମିଳିବ ତାହେଲେ ନିଜେ ଡଙ୍ଗା ବି ଭସେଇବା। ଭାଇ, ସ୍ୱାଗତ ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ। ତ ମୁଁ ଆପଣଙ୍କୁ କହିଥିଲି ସନ୍ଧ୍ୟାବେଳେ ଆମେ ସେ ବ୍ରିଜ୍ ପାଖକୁ ଯିବା ବୋଲି, ଯେଉଁ ବ୍ରିଜ୍ରେ ଆଜି ମୁଁ ଆପଣଙ୍କୁ ନେଇକି ଦେଖେଇଥିଲି, ଯେଉଁଠି ଡଙ୍ଗା ଭସାର ସବୁ ଜିନିଷ ହେବାର ଅଛି। ତ ମୁଁ ଏବେ ସେଇଠିକି ଯାଉଛି। ଆକ୍ଚୁଆଲି ମୁଁ ଯେଉଁ ରାସ୍ତାରେ ଆସିଲି ଜାମ୍ ଅଛି ଏଇଠି, ତ ଏମିତି ଯେମିତି ବାଇକ୍ ରଖିଦେଇଛନ୍ତି, ମୁଁ ଗୋଟେ ଗାଡ଼ି ଭିତରେ, କେଉଁଠି ଗାଡ଼ି ଭିତରେ, ଦୁଇଟା ଗାଡ଼ି ଭିତରେ ବାଇକ୍ ପୁରେଇ ଦେଇକି ଚାଲି ଚାଲି ଯାଉଛି। ସେ ବ୍ରିଜ୍ ପାଖରେ ଅଛି। ଆଉ ଆପଣମାନେ ବାଣ ଫୁଟା ସାଉଣ୍ଡ ଶୁଣିପାରୁଥିବେ ବୋଧେ, ମୋତେ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେମିତି ଦୋକାନ ବଜାର ସବୁ ସଜା ହେଇଥିଲା। ଏଇଟା ମେନ୍ ରୋଡ଼ ଉପରେ, ଆମେ ତ ବ୍ରିଜ୍ ପାଖରେ ଦେଖିଥିଲେ, ଏଇଟା ମେନ୍ ରୋଡ଼ ଉପରେ। ଏଗୁଡ଼ା ସବୁ ମାଛ ଖାଇବା ପାଇଁ, ଯେମିତି ଆପଣମାନେ ଜାଣିଛନ୍ତି, ଲାଷ୍ଟ ଭିଡ଼ିଓ ଦେଖିଦେବେ, ଡିଟେଲ୍ସ ପାଇଯିବେ ଯେ କ'ଣ ମୁଁ କହିବାକୁ ଚାହୁଁଛି, ମାଛ ଖାଇବା ମାନେ କ'ଣ। ଆଣ୍ଡ ଅଗେନ୍ ଏଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ମିଳୁଛି। How much this?
ชิมก่อนได้นะคะ This one 20 baht.
20 baht.
Yes. And medium size.
This is orange?
Yes, orange.
ହଁ।
No sugar and orange Top.
Medium size?
Medium size, this one 35 and for 100 baht.
Okay, ସେ ଭାଇ ଫ୍ରିରେ ଟେଷ୍ଟ କରିବା ପାଇଁ ଦେଉଛନ୍ତି ଆମକୁ। This is This is orange.
Orange.
ଏଇଟା orange.
Yes. No sugar and orange Thai.
Good. Mango?
Mango okay.
Mango can I? Yeah. ମ୍ୟାଙ୍ଗୋଟା ନର୍ମାଲି କ'ଣ କି ଏ ସବୁ ଫ୍ଲେଭର ବାଲା କରନ୍ତି, ତ ଏଇଟା ଯଦି ମ୍ୟାଙ୍ଗୋ ଭଲ ଥିବ ମ୍ୟାଙ୍ଗୋ ନେଇଯିବା।
Mango no sweet.
No?
No sweet.
No sweet.
Yeah. เพราะว่ามีทุกรุ่นแต่แค่ว่า Mango Thai มหาชนก Yes, mango.
Real mango?
Yeah. Mango Thai. Name มหาชนก Yes.
Okay, mango name. Okay.
มหาชนก มหาชนก Yes.
ହଁ। ମାହାସ୍ନୋଲ। ଓକେ, ଆମ୍ବ ନାଁ ହେଉଛି ମାହାସ୍ନୋଲ। ଭାଇ, ବହୁତ ମିଠା, ମୋତେ ଲାଗୁଛି ଚିନି ମିଶିଲା ଭଳିଆ। ବଟ୍ ଏନିୱେଜ୍, ନାଇଁ, mango or orange, you say, whatever you say.
Okay. Oh, I like aloud.
You tell me what I should try.
Okay. And you.
Whatever your choice.
Orange, orange.
Orange?
Yeah.
Okay, done. So I'm taking.
This one And
Make it 35. You make it 35.
Okay.
For me. Okay, thank you. ขอบคุณครับ.
Thank you. Bye.
Bye. ଭାଇ ଦେଖ, ମୋତେ କହିଲା ଯେ ଗୋଟେ କମଳା ରସର ଗୋଟେ ଥିଲା, କହିଲା ସେଟା ହେଉଛି କେତେ କହିବି, ଏଟା ସିଲ୍ ବାଲା, ଆକୁ ସିଲ୍ କରିଦେଇଛନ୍ତି ରେ ଭାଇ। ହଁ, ଓକେ। ସେ କହିଲା କମଳା ବାଲା ଗୋଟେ ଅଛି, ତା ଦେହରେ ବେଶୀ ଦାନା ଦେଖାହେଉଛି ଆ ଭିତରେ, ଯେମିତି ପଲ୍ପି ଅରେଞ୍ଜ ନଥାଏ କି। ତାକୁ କହିଲେ ଇଏ ଗଲା 40, ସେଟା 35। ମୁଁ କହିଲି ଆକୁ 35 କରିଦେଉନ, ଦେଲା 35, ମୁହଁ ଟିକେ ଶୁଖେଇଦେଲା। ଦିଅ। ଏଇଟା ରିଅଲ୍ ହାତରେ ତିଆରି କରୁଛି। ଆ ଦେହରେ ପଲ୍ପ ଅଧିକ ଅଛି। ତମେ ଖାଇଲା ବେଳେ ଲାଗିବ ଯେମିତି ତମେ ପୁରା ମାନେ କମଳାକୁ ଚୋବେଇ ଚୋବେଇ ଖାଉଛ। ଇଏ ଗୋଟେ ବ୍ରିଜ୍, ଗୋଟେ ଛୋଟ ବ୍ରିଜଟେ। ଚାଲ, ଆଜି ଗୋଟେ ରାଉଣ୍ଡ ସେପଟକୁ ପଳେଇବା। ଇଏ ଆଉ ଗୋଟେ ବ୍ରିଜ୍, ଏଇଠି ଗୋଟେ ଫୁଟ ବ୍ରିଜ୍ ଅଛି, ରୋଡ଼ରୁ ସେପଟକୁ ଏପଟକୁ ଯିବ। ପ୍ଲସ୍ ଲାଇଟ୍ କାହିଁ ଜଳେଇ ନାହାନ୍ତି? ଫୁଟପାଥଟା ଏତେ ଜାମ୍, ମୁଁ କହିଲି ମୁଁ ମେନ୍ ରୋଡ଼ ଉପରେ ଚାଲିଲେ ଜଲ୍ଦି ପହଞ୍ଚିବି ରାଦର ଦାନ୍ ତା ଭିତରେ ଗହଳି ଭିତରେ। ତ ମୁଁ ଏବେ ମେନ୍ ରୋଡ଼କୁ ପଳେଇ ଆସିଛି।
ଆଉ ଚାଲିଛି। ଭାଇ, ସେପଟେ କ'ଣ ଦେଖେଇବୁ? ଖାଇବା ପିଇବା ଭର୍ତ୍ତି ସବୁ। ଚାଲ, ତୁମକୁ ଦେଖିବାକୁ ପଡ଼ିବ ଖାଇବା ପିଇବା, ନହେଲେ ଆମେ ଏତେ ଦୂର ଆସି କରିବା କ'ଣ? ଦେଖ କ'ଣ କ'ଣ ସବୁ ଖାଇବା ଅଛି। ଏଗୁଡ଼ା ସବୁ ଫଳର ସିଝା ଆଚାର ଟାଇପ୍ର, କଳା ଲୁଣ ସହିତ, ଯେଉଁ ଆମର ଜିରା ଲଙ୍କା ଗୁଣ୍ଡ ଲୁଣ ସହିତ ଦେଉଛନ୍ତି। ସେଇଟା ଆଳୁ କି କ'ଣ ଭାଇ, ଅଜୀବ ଅଜୀବ ଫ୍ରୁଟ୍ସ। ଇଏ ଗୋଟେ କ'ଣ ଅଙ୍ଗୁରୁ, ତେନ୍ତୁଳି, ଆମ୍ବ। What is this? This is okay. ସେ ଶୁଣି ପାରୁନାହାନ୍ତି, ସେ ବୋଧେ ଖନା କି କ'ଣ। ତେଣୁ ଏଇଟା ହେଉଛି ଆମର ସ୍କୁଇଡ଼୍ସ। ଅଫକୋର୍ସ ଏଗୁଡ଼ା ସବୁ ନନଭେଜ୍ ସ୍କୁଇଡ଼ ଗୁଡ଼ା ହେଇଥିବ, ତାକୁ ପକୋଡ଼ି କରି ବିକି ଦେଉଛନ୍ତି, ଯେଉଁଟାକି ଆମର କାଇମ୍। ହଁ, ଏଇଟା ଦେଖ, ଏଇଟା ଅକ୍ଟୋପସ୍ ସ୍କୁଇଡ଼, ଏଇଟା ଅକ୍ଟୋପସ୍। ମୁଁ ମୋବାଇଲଟା କାଢ଼େ, କାରଣ ମୋତେ ଲାଗୁଛି ଆ ଦେହରେ ଭଲ ଫଟୋଗ୍ରାଫି ହେବ ନାହିଁ। ଏନିୱେଜ୍, ଆମ୍ବ ଲଙ୍କା ଗୁଣ୍ଡ ସହିତ ଥଣ୍ଡା ଥଣ୍ଡା କରି ରଖିଛନ୍ତି ଭାଇ। ସିଧା ବାସ୍ନା ଭାଇ, ଏଠି ଯେଉଁ ବାସ୍ନା ବାହାରୁଛି ନା, ସବୁ ନନଭେଜ୍ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମିଶେଇକିନା ପୁରା ଇଣ୍ଡିଆନ୍ ବାସ୍ନା ଏଇଟା। ତାପରେ ଆମେ ଏଠି ଦେଖିବା, ଏଗୁଡ଼ା ସବୁ meat ball, of course non-veg, ଚିଙ୍ଗୁଡ଼ି, ମାଛ। ହେଲା। ଓହୋ, ଆ ଦେହରେ ବଲ୍ ବାହାରୁଛି, ଯେଉଁ ପ୍ଲାଷ୍ଟିକ୍ ବଲ୍, ତେଣୁ ବାଜିଲେ ବି ସେ ପକେଇ ପାରିବନି, କାରଣ ସେ ପୁରା ହାଲକା ବଲ୍ଟା ଉଡ଼ିକି ଯାଉଛି। ତେଣୁ ତା ଦେହରେ ବାଜିବ ମାନେ ସିଏ ଗଳିବନି, ବଲ୍ଟା ଗଳି ପଡ଼ିବ। ହେଇ ଦେଖ, ଏଇ ପିଲା ଖେଳୁଛି, ହଲେଇ ଦେଉଛି କିନ୍ତୁ ପକଉନି। ଅରିଜିନାଲ ଓଜନିଆ ଗୋଳି ହେଇଥିଲେ ପଡ଼ିଯାଇଥାନ୍ତା। ତ ଭାଇ, ଆମେ ଆସି ପହଞ୍ଚିଗଲୁ ଏ ବ୍ରିଜ୍ ପାଖରେ, ଯେଉଁ ବ୍ରିଜ୍ କଥା ଆଜି ଆମେ କହୁଥିଲି ଆପଣଙ୍କୁ। ଆଜି ସେ ବ୍ରିଜ୍ ପାଖରେ ଆମେ ଆସି ପହଞ୍ଚିଗଲୁଣୁ। ଆଉ କହିଥିଲି ଆପଣଙ୍କୁ ଲାଇଟ୍ ବାଇଟ୍ କେମିତି ଲାଗିବ। ଏଇ ଦେଖନ୍ତୁ, ଲାଇଟ୍ ବି ଲାଗିଛି, ଅତି ସୁନ୍ଦର ଦେଖାଯାଉଛି। ଆଉ ଏ ଜାଗା ଆମେ ସନ୍ଧ୍ୟାବେଳେ ବୁଲିଥିଲେ ସେତେବେଳେ 4ଟା 5ଟା ବେଳେ, ଯେ 4ଟା ନୁହଁ, ଖରାବେଳେ ଆସିଥିଲେ ବୁଲିଥିଲେ, ଯେଉଁ କ୍ୟାଣ୍ଡେଲ୍ ବ୍ୟାଣ୍ଡେଲ୍ ସବୁ ବିକୁଛନ୍ତି। ତ କେମିତି କଦଳୀର ଯେଉଁ ଗଣ୍ଡିଟାକୁ କାଟିକି ତା ଦେହରେ ଡଙ୍ଗା ଟାଇପ୍ର କରିକିନା ସେମାନେ ସବୁ ବିକୁଛନ୍ତି। ଆଉ ସେଠି ଅଛି ସେ ଯେଉଁ କ'ଣ ମାଛ ଖାଇବା ପାଇଁ ଯେଉଁଟା, ସେଟା ବି ଅଛି। ତ ଏଠି ଏମାନେ ଏଇଟା ବି ଡାଇରେକ୍ଟ ନେଇକି ଆପଣ କଇଁଚ ଭଳିଆ କରି ଅଛି, ତାକୁ ନେଇ ଭସେଇ ପାରିବେ। ତ ଏଠି କିଏ ଭସଉଛନ୍ତି ଯଦି ଦେଖିବା, କ୍ୟାଣ୍ଡେଲ୍ ଏମିତି ସବୁ ବନ୍ଧା ହେଇଛି। ଭାଇ, ଲୋକ ଯାଉଛନ୍ତି ସେଠି ଭସଉଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଯେ ସେଠି ଗୋଟେ ପ୍ଲାଟଫର୍ମ ବନା ହେଇଛି, ସେ ପ୍ଲାଟଫର୍ମରେ ସେମାନେ ଭସେଇବେ। ଭାଇ, ସେ ସୁମନ ଡାକିଲା, ମୁଁ କହିଲି ମୋତେ ଡାକୁଛି। ତ ଏଠି ଏମାନେ ଡଙ୍ଗା ଭସଉଛନ୍ତି, ଆମେ ଦେଖିବା ଯଦି ବାଣ ଫୁଟଉଛନ୍ତି। ଓକେ, ମାନେ ଚଢ଼େଇକି ଛାଡ଼ୁଛନ୍ତି। ଦେଖ, ମାନେ ଚଢ଼େଇ ବି ବିକ୍ରି ହେଉଛି ଏଠି। ଆପଣ ଚଢ଼େଇକୁ ଆଣିବେ, ଖୋଲିବେ ଆଉ ତାଙ୍କୁ ଆଜାଦ କରିଦେବେ। ଏଇ ଜିନିଷଟା ମୋତେ ଟିକେ ଅଡ଼ୁଆ ଲାଗେ, କାରଣ ଓ ଭାଇ, ଉଡ଼ିଗଲେ। ଦୁଃଖର ବିଷୟ ଯେ ଆକୁ ପୁଣି ଏମାନେ ଧରିକି ଆଣିକି ବିକିବେ, ସେଇଟା ହେଉଛି ଦୁଃଖର ବିଷୟ। ବଟ୍ ଏନିୱେଜ୍, ଏମାନେ ଡଙ୍ଗା ଏବେ ଭସଉଛନ୍ତି ସମସ୍ତେ। ମୁଁ ଆଙ୍କୁ ନ ପଚାରିକି ଭିଡ଼ିଓ ସୁଟ୍ କରୁଛି ଏମାନଙ୍କର। ହେଇ ଦେଖ, ଆଣ୍ଡ ସେପଟ ସାଇଡ଼୍ରେ ସବୁ ଲୋକ ଭସଉଛନ୍ତି, ବାଣ ଫୁଟା ହେଉଛି। ଭାଇ, ସତରେ ଡରେଇଲା ଭଳିଆ। ଭାଇ, ଆମେ ବ୍ରିଜ୍ ଭିତରେ ପଶିକି ଯାଉଛେ, ଗୋଟେ ଅନ୍ଧାରିଆ ବ୍ରିଜ୍। ତା ଦେହରେ କେତେ ଲୋକ ଛିଡ଼ା ହେଇଛନ୍ତି ଦେଖ। ତା ଦେହରେ ଲେଖା ହେଇଥିଲା 10ଟା ଲୋକ ଆ ଉପରେ ଚଢ଼ିପାରିବେ। ତ ଏଇଠି ସବୁ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ, ଜଣେ ଜଣେ କରି ଡଙ୍ଗା ଭସେଇବେ। ଫରେନର୍ସ ମାନେ ବି ଆସିକିନା ଡଙ୍ଗା ଭସଉଛନ୍ତି। ଏଇଟା ଭୁଷୁଡ଼ି ନ ଯାଉ, ତା ଭିତରେ ଟିକେ ଲୋକ ପଶୁଛି। ଏଇ ଭସଉଛନ୍ତି, ଜଣଙ୍କ କ୍ୟାଣ୍ଡେଲ୍ ଲିଭି ଯାଉଛି, ଲିଭି ଯାଉଛି। ଦେଖ, ସେଠି ବି ଚାଲିଛି। ତ ବାସ୍, ଏଇଟା ହେଉଛି ୟାଙ୍କର ଡଙ୍ଗା ଭସା ସିଷ୍ଟମ୍। ଆଉ ଏ ଡଙ୍ଗା ଭସାରେ ସେମାନେ ନଦୀକି କ୍ଷମା ମାଗନ୍ତି ଆଉ କୁହନ୍ତି ଆମର ଭୁଲ ହେଇଛି, ଆମେ ଯଦି କିଛି ପାପ କରୁଛୁ ଆମ ପାପକୁ କ୍ଷମା କର। ଜଣେ ଫରେନରଟେ ଭସଉଛନ୍ତି, ଆମର ଇଣ୍ଡିଆନ୍। Hi, from India? कहाँ से? Where are you?
Chennai.
Chennai, okay. I am Odisha.
Odisha, Odisha.
Yeah.
Nice, nice. We are from Chennai. She's A travel blogger.
Okay.
So she came to cover.
You are traveling? Travel blogger. Okay, he said me. So I'm also traveling and making blogs and all. So I'm making in Odia. You? English. Okay. So Yeah, both actually.
Instagram or in YouTube?
More on YouTube actually.
We are more on Instagram.
ତ ଭାଇ, ଆମେ ସେଇଠି ଗୋଟେ ଇଣ୍ଡିଆନ୍ ଆମର କଣ୍ଟେଣ୍ଟ କ୍ରିଏଟର ସାଙ୍ଗେ ଦେଖା ହେଲା, ଯିଏକି ଇନଷ୍ଟାଗ୍ରାମରେ ତାଙ୍କର କଣ୍ଟେଣ୍ଟ କ୍ରିଏଟ୍ କରନ୍ତି ଇଂଲିଶରେ ନର୍ମାଲି। ତ ତାଙ୍କ ସାଙ୍ଗରେ କଥା ହେଉଥିଲି, ସେ କେବେ ଆସିଲେ, କ'ଣ କଲେ। ସେ ବି 10ରେ ହିଁ ଆସିଛନ୍ତି ଆଣ୍ଡ ଜଷ୍ଟ ଏକ୍ସପ୍ଲୋର କରୁଛନ୍ତି। ସେ ଆରି ଭିତରେ ବାହାରିଯିବେ ଦିନେ ଦୁଇ ଦିନ ଭିତରେ। ତ ଏନିୱେଜ୍, ଆମେ ପଳେଇ ଆସିଛେ ବ୍ରିଜ୍ ଉପରକୁ। ଆଉ ଯେମିତି କହୁଥିଲି, ବ୍ରିଜ୍ର ଲାଇଟିଂ ବାଇଟିଂ ଆପଣ ଦେଖିବେ, ବହୁତ ସୁନ୍ଦର କରିଛନ୍ତି। ହା ହା ହା, ବା ବା ବା! ଆଉ ବହୁତ ଭିଡ଼। ଆଉ ଏଇଟା ଆଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ନଦୀଟା, ପିଙ୍ଗ ନଦୀ ଆନା। ଇଏ କରୁଛି ଭାଇ, ବାଣ ଦେଖ, ବାଣ ଚାଲିଛି। ଏଗେନ୍ ଏଇଠି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବିକୁଛନ୍ତି। ଓହୋ, ଏଠି କଲଚରାଲ ପ୍ରୋଗ୍ରାମ ହେଉଛି, ଛୋଟ ପିଲା।
เจิญครับก่อนว่าไปสนใจ ไปตั้งไงเปิ้นบิ๊กเปิ้นแบงงาจะแบงงาคือ เอาไป แล้วไปจะได้คนละสองชิ้น ไปจะเปิ้ลจะคือก็รางวัลดัง
มาช่วยกันแปลงได้ มีรางวัลตัวเอง
คือ
ଏଇଟା ମନେ ପଡ଼ୁଛି କ'ଣ? ଏଇଟା ହେଉଛି ଯେଉଁ ଚାଉଳ ଆଉ ନଡ଼ିଆର ଚିତଉ ପିଠା କହନ୍ତିନି, ସେଇ ଚିତଉ ପିଠାର ଛୋଟ ଛୋଟ ଭର୍ସନ୍, ଯେଉଁଟାକି ଆମେ କାଲି ଖାଇଥିଲେ। କେଉଁଠି ଖାଇଥିଲେ? ଗୋଲ୍ଡେନ୍ ଟ୍ରାଙ୍ଗେଲରେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିନେବେ। ଏଗେନ୍ ଏଗୁଡ଼ା ସବୁ ଡଙ୍ଗା ଭସିବା ପାଇଁ, ଏଗୁଡ଼ା ସବୁ ମାଛମାନେ ଖାଇବେ। ଏଗେନ୍ ଏଗୁଡ଼ା ସବୁ ଆମର
เอาไก่ชีสอันหนึ่งก็ได้ครับผม ชีสเนาะค่ะ
ନନଭେଜ୍।
ดิบอยู่ดี
ଅକ୍ଟୋପସ୍।
อยากจะแยกก็ได้ อยากจะรวมก็ได้ค่ะ
ଭାଇ, ଅକ୍ଟୋପସ୍ କଟା ହେଉଛି।
เอาปลาหมึกก็พอ
เอาปลาหมึกอย่างเดียว
ଅକ୍ଟୋପସ୍ ଖାଇବ? ତା ଦେହରେ ପଡ଼ିଲା ପିଆଜ, ଗାଜର, ମୂଳା ଫୁଳା ଗୋଟେ କ'ଣ ପକେଇଦେଲେ, କୋବି ପତ୍ର।
อันนี้เป็นปลาร้า อันนี้เป็นสามรสค่ะ
เอาสามรสนะ
ତା ଦେହରେ ପଡ଼ିବ ରାଗ।
แต่อันนี้ก็ สามรสแต่ว่าเพิ่มแค่น้ำปลาร้า
ମାନେ ଲଙ୍କା ବଟା ହେଇଛି, ମସଲା।
ผสมเลยเหรอคะ ผสมนิดนึงก็ได้
ଭାଇ, କଞ୍ଚା ଖାଇବେ ନା କ'ଣ? It will be cooked or it like that directly?
อ่ะกินได้เลยค่ะ
Directly? No, you have to cook.
มันต้องแบบนี้ค่ะ ภาษาเขาก็ไม่เป็น
Anybody can understand English? No. Okay. ଭାଇ, କ'ଣ କଞ୍ଚା? So it will be cook or directly? Directly. ଓ ଭାଇ, କଞ୍ଚା ଅକ୍ଟୋପସ୍ ଗୁଡ଼ା ଖାଇବ ରେ। Okay. How much is this? How much price?
50 บาท
50 baht. 50. 60. Oh, 80. 80, 80 baht. Okay. ขอบคุณครับ ଭାଇ, 80 ବାଟ। Thank you, ขอบคุณครับ। ତ ଭାଇ, 80 ଭାଟର କଞ୍ଚା ଅକ୍ଟୋପସ୍ ମସଲା ସହିତ। ଭାଇ, ସିଏ ଯେତିକି ମୋତେ ବୁଝେଇଲା, କଞ୍ଚା ହିଁ ବୁଝିଲି। ସେ ରାନ୍ଧିବ କି କ'ଣ କରିବ ମୁଁ ତ ପଚାରୁଛି, ସେ କହୁଛି ଡାଇରେକ୍ଟ। ସେ ସ୍ତ୍ରୀ ଲୋକ କହିଲା ଏମିତି କେଞ୍ଚିକି ଏମିତି ଏମିତି ଡାଇରେକ୍ଟ ଖାଇବୁ। ତା ମାନେ ସେ ଡାଇରେକ୍ଟ ଖାଇବେ। ଭାଇ, ଏବେ ଆମେ ପଳେଇ ଆସିଲେ ନଈ ପାଖକୁ। ଲୋକମାନେ ଏଠି ଭସଉଛନ୍ତି। ଦେଖ, ସଡ଼େଇରେ ବି ଆମେ ଭସେଇ ପାରିବା। କେତେ କେତେ ଷ୍ଟାଇଲରେ ସେମାନେ ଭସଉଛନ୍ତି ଦେଖ। ପୁରା ଅନ୍ଧାର ଦେଖାଯାଉଥିବ ମୁଁ ଜାଣିଛି। ଆ ଦେହରେ ଲାଇଟ୍, ଏ କ୍ୟାମେରାରେ ଲାଇଟ୍ ଗୁଡ଼ା ଏତେ କ୍ଲିଅର୍ ଆସେନି। Bad luck. ଆଚ୍ଛା, ଏଇଠି ବାଣ ଫୁଟା ହେଉଛି ଦେଖ। ଭାଇ, ଗୋଟେ ଇଏରେ 10ଟା 15ଟା ଖଣ୍ଡେ ବାଣ ଏମିତି ବାହାରିବ।
กำเดียวอ้ายจะบอกมือน้องว่าเปิ้นแปลงไว้
พอมีไหม งานมีทุกปีเลยนะเจ้า จักนักเปิ้นฮ้องว่ากระทงเสียงรักมาตักในการในงาน
เสียงรักมันจะมีผู้มี
ଏଗୁଡ଼ା ସବୁ 20 ଭାଟ, ସେପଟେ 30 ଭାଟ ସକାଳେ ମୋତେ କହୁଥିଲା, କିନ୍ତୁ ସେଟା ଟିକେ ବଡ଼ ଥିଲା। ଏଗୁଡ଼ା 30 ଭାଟ, ଏଗୁଡ଼ା 30 ଭାଟ। ଆ ଦେହରେ ଅଧିକ ଫୁଲ ଲାଗିଛି। ଇଏ ଗୋଟେ ଡିଜାଇନର, ଆ ଭିତରେ କ୍ୟାଣ୍ଡେଲ୍ ଜଳିଲେ ଏଇଟା ଲିଭିବନି। ବହୁତ ହି ସୁନ୍ଦର ମାହୋଲ। ଅବଶ୍ୟ ଆମର କ'ଣ ହୁଏ, ସକାଳୁ ସକାଳୁ ହୁଏ, ଆମେ ସକାଳୁକୁ ଗାଧେଇ ପାଧେଇ ପୁରା ଯାଉ। ସିଏ ଗୋଟେ ପ୍ରକାର ଡେଡିକେସନ୍ ଯେଉଁଟା ମୋତେ ଫିଲ୍ ହୁଏ, ବହୁତ ହି ମାନେ ଜବରଦସ୍ତ ଗୋଟେ ମୋଟିଭେସନ୍ ଆଣେ ଆପଣଙ୍କୁ, ଆପଣଙ୍କ ଡେଡିକେସନ୍କୁ ଗୋଟେ ଗ୍ରୋଥ୍, ଗୋଟେ ମାଇଲେଜ୍ ଦିଏ। ତ ମୋତେ ଏଇଟା ଫିଲ୍ ହୁଏ, ଯେଉଁଟାକି ଏଠି ନର୍ମାଲି ଗୋଟେ ଇଭିନିଂରେ ସେଲିବ୍ରେସନ୍ ଟାଇପ୍ର ଏମାନେ କରୁଛନ୍ତି। ଏଇଠି ଏମାନେ ଏଇଠି ଯାଉଛନ୍ତି, ଏଠି ଗୋଟେ ଗୋଟେ ଡଙ୍ଗା ଭସେଇବେ, ତା ଭିତରେ ଗୋଟେ ଲୋକ ଅଛି ଯିଏକି ଡଙ୍ଗା ଭସେଇବାରେ ହେଲ୍ପ କରିବ। ସେଠି ବି ଲୋକ ଡାଇରେକ୍ଟ ଡଙ୍ଗା ଭସଉଛନ୍ତି।
ปลาด้วยไหมครับ
ଏଠି ମାଛ ଅଛି 20 ଭାଟରେ, ଚାରିଟା ପାଞ୍ଚଟା ମାଛକୁ ଆପଣ ପାଣି ଭିତରେ ଛାଡ଼ିବେ। ଭାଇ, ଦେଖିବ ଗୋଟେ ଜିନିଷ ଯେ ବହୁତ ପ୍ରକାର ଡିଜାଇନ ମିଳୁଛି। ଯାହାର ଯେତେ ବଡ଼ ଡିଜାଇନ, ଯେତେ ସୁନ୍ଦର ଡିଜାଇନ, ତା ପ୍ରାଇସ୍ ଏଇଟା। ଏଇଟା ହେଉଛି 30 ଭାଟ ଲେଖା, ବହୁତ ବଡ଼ ସାଇଜ୍ ଆଉ ଭଲ ବି ଅଛି। ତ 30 ଭାଟ is pretty good. ତା ଦେହରେ ଛୋଟ ବଡ଼ ସବୁ ପ୍ରକାର ଆସିବ। ଯଦି ଆମେ ଏଭଳିଆ ଷ୍ଟଫିଂକୁ ଯିବା, ଏଇଟା ଟିକେ ଅଧିକ ରେଟ୍ ଆସୁଛି, ବଟ୍ ଏଇଟା ସେଇ କେତେ 30 ଖଣ୍ଡେ ଆସୁଥିବ। ଭାଇ, ପିଆଜରେ ବି ଡିଜାଇନ କରିଦେଇଛନ୍ତି। ଏଇଟା ହେଉଛି 30 ଭାଟ ଆମର। କିନ୍ତୁ କ୍ୟାଣ୍ଡେଲରେ ମୋତେ ଲାଗୁଛି କ୍ୟାଣ୍ଡେଲଟା ଜଲ୍ଦି ଲିଭିଯିବ, ସେଥିପାଇଁ ଯାହା ଦେହରେ ଦୀପ ଥିବ ସେଇଟା ଭଲ ଚାଲିବ କିଛି ସମୟ।
ତ ଭାଇ, ଡଙ୍ଗା ଭସାର ଏ ପର୍ବକୁ ଦେଖୁ ଦେଖୁ ମୁଁ ବି ଡିସାଇଡ୍ କଲି ଯେ ମୁଁ ବି ଡଙ୍ଗା ଭସେଇବି। ତ ବାସ୍ ରେଡ଼ି ହେଇଗଲି।
Okay, I will do it. Okay. ତ ଭାଇ, ଏଇଟା ହେଉଛି ଆମ ଦୀପ। ଆମେ ବି ଏଠି ଦୀପ ଭସେଇଲେ। ଏବେ ଆମେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେବା। ତ ଭାଇ, ଆଟ୍ ଲାଷ୍ଟ ଆମେ ନା ଆମର ଗୋଟେ ଡଙ୍ଗା ଭସେଇଲୁ ଆଉ ଭଗବାନଙ୍କୁ ପ୍ରାର୍ଥନା ବି କଲୁ ଯାହା ପ୍ରାର୍ଥନା କରିବା କଥା। ତ ବାସ୍, ଏଠିକାର ଚାପ୍ଟର ଏବେ ପାଇଁ ଖତମ ମୋ ପାଇଁ। ତ ମୁଁ ଏଠୁ ଏବେ ବାହାରୁଛି। ତ ଭାଇ, ମୁଁ ଏପଟେ ବ୍ରିଜରୁ ବାହାରିକି ଜଷ୍ଟ ଯାଉଥିଲି, ଆଖି ଆଗରେ ଏଇ ଜାଗାଟା ପଡ଼ିଗଲା। ତ ଛୋଟ ମୀନା ବଜାର ଭଳିଆ, ଛୋଟ ବାଲିଯାତ୍ରା ଭଳିଆ ଗୋଟେ ଦେଖିବାକୁ ମିଳିଲା ମୋତେ। ମୁଁ କହିଲି ଆପଣମାନଙ୍କୁ ଦେଖାଏ। ତ ଏଇଟା ହେଉଛି ଏ ଜାଗା ଯେଉଁଠିକି ଖାଇବା ପିଇବା ସବୁ ଚାଲିଛି, ଆଉ ତା ସାଙ୍ଗରେ ଚାଲିଛି ଏଇଟା ଦୋଳି। ଛୋଟ ପିଲାମାନେ ଏଇଠି ବସିବେ, ବଡ଼ ପିଲା ବି ବସୁଛନ୍ତି। ହାଇ, ଛୋଟ ପିଲା ବସିଲେ, ବଡ଼ ପିଲା ବସିଲେ, ଆଉ ଦୋଳି ବୁଲିଲା। ଆଉ ଏଇଟା ଛୋଟ ଏରିଆରେ ହେଇଛି। ଆଗରେ ଗୋଟେ ବଡ଼ ଷ୍ଟେଜ୍ କରିଛନ୍ତି ଏମାନେ, ଯେଉଁ ଷ୍ଟେଜ୍ରେ ଅଫକୋର୍ସ ଫଙ୍କସନ୍ ହେଉଛି, ଛୋଟ ପିଲାମାନଙ୍କର ପରଫର୍ମାନ୍ସ ହେଉଛି, ଖାଇବା ଦେଖିଦିଅନ୍ତୁ ଯାଉ ଯାଉ ତା ଭିତରେ କ'ଣ କ'ଣ ଅଛି। ଭାଇ, ଖାଇବାରେ କେବେ ମନ ଦୁଃଖ ହେବନି ଆପଣଙ୍କର ଏଠି, କାରଣ ଭରପୁର ଖାଇବା ଆପଣଙ୍କୁ ମିଳିବ ଏଠି। ଖାଲି ଆଇଟମ୍ ଖାଇପାରିବା ଦରକାର। ଓହୋ, ବ୍ୟୁଟି କଣ୍ଟେଷ୍ଟ।
สวัสดีเจ้า น้องชื่อเด็กหญิงพิมพิไล ตันสมบูรณ์ ชื่อเล่นชื่อน้องพีวี อายุ 7 ปี เรียนอยู่ชั้นป.1/2 โรงเรียนช่องฟ้าศรีทรงวานิชบำรุงเจ้า ตามประทีปส่องแสงสว่างไสว ขอน้อมใจไหว้สาขอขมา แม่คงคาเจ้าข้าทั่วธารา เพื่อสืบทอดประเพณี
พิธีกรขอขอบคุณไตรเนอร์และนี่คือผลงานของน้องพีวีครับหมายเลข 10 นะครับ และเราก็ไปกันต่อ
ดีเจ้า หนูชื่อเด็กหญิงเบญญาภา อัศวสุโข
ଛୋଟ ପିଲାଙ୍କର ବ୍ୟୁଟି କଣ୍ଟେଷ୍ଟ ହେଉଛି। ସେ ପିଲାମାନେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଫେଜ୍ରେ ଅଛନ୍ତି। ଫାର୍ଷ୍ଟ ଫେଜ୍ରେ ବ୍ୟୁଟି କଣ୍ଟେଷ୍ଟର ଆସିକି ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି। ତ ଚାଲୁ, all the best to them, the best may win. And ଆମେ ଆଗକୁ ଟିକେ ଯିବା, ଦେଖିବା ଆମର ଏ ଛୋଟ ବାଲିଯାତ୍ରା, ଛୋଟ ମୀନା ବଜାରରେ କ'ଣ ହେଉଛି। ଖାଇବା ତ ଭରପୁର ଭାଇ, ଖାଇବା ଭରପୁର। ଗୋଟେ ଜିନିଷ ଏଠି ଆପଣ ଅଭାବ ପାଇବେନି, ସେଟା ହେଉଛି ଖାଇବା। ଏଗୁଡ଼ା କ'ଣ ଡେଜର୍ଟ ସବୁ, ମିଠା ଜିନିଷ।
It does look good. It looks really well presented.
99 ଭାଟ୍ ସବୁ ଯାକରେ। ବହୁତ ଗୁଡ଼ା ଆଇଟମ୍। ଏଇଟା ମାଛ, ଏଥିରେ ନନଭେଜ୍ ମିଶିକି ରହୁଛି ନା ଜଣାପଡ଼ୁନି। ଆଚ୍ଛା, ସୁଶି, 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 ଅଲ୍ ସୁଶି। ଓ, ଏଇଟା ଆମର ଯେଉଁ ଜାପାନିଜ୍। ତ ଏଗୁଡ଼ା ସବୁ ଯାକ ମାଛ, ବୁଝିଲେ ନା? ଏଇଟା ଫିସ୍, ମାଛ ସବୁ। ଆପଣ ଯଦି ଜାପାନିଜ୍ ସୁଶି ଟ୍ରାଏ କରିବା ପାଇଁ ଚାହିଁବେ, ଏଠିକି ପଳେଇ ଆସିପାରିବେ। ତା ଦେହରେ ଭଲ ଭଲ ମାଛରେ ସେଇଟା ତିଆରି ହୁଏ। ଜାପାନିଜ୍ ମାନଙ୍କର କ'ଣ ସିଷ୍ଟମ୍ ମୁଁ ଜାଣିନି, କେବେ ସୁଶି ଟ୍ରାଏ ବି କରିନି, ବଟ୍ ଆପଣ ଯଦି ଚାହିଁବେ ତାହେଲେ ଟ୍ରାଏ କରିପାରିବେ। ଏଗେନ୍ ଏଇଟା ହେଉଛି ଆମର, ଏଇଟା ଆମର କ'ଣ କହିବି ନା, ଓନ୍ଲି 5 ବାଟ୍। ଏଇଟା ଗୋଟେ ଟ୍ରାଏ ମାରିବା କିରେ? ଏଇଟା ବ୍ଲୁବେରୀ, ଷ୍ଟ୍ରବେରୀ, ଅରେଞ୍ଜ। ଏଇଟାକୁ କହନ୍ତି ଡୋରାୟାକି, ଡୋରାୟାକି। ଏଇଟା ହେଉଛି ଡାଇଫୁକୁ, ଡାଇଫୁକୁ ହେଉଛି ଏଇଟା। ଆଉ ଏଇଟା ହେଉଛି ଟାଙ୍ଗୁଲୁ। ତ ଆମେ ଗୋଟେ ଖାଇବା, 5 ଭାଟ କିଛି ଖରାପ ନାହିଁ ୟାର। Can I try one? ହାତରେ ଗିଭ୍ ମି, ଗିଭ୍ ମି। ଆରେ ଭାଇ, ହାତରେ ଦେଇଦିଅ, ଆମେ ଓଡ଼ିଆ ପିଲା। କୋଉଟା? ଓକେ, ମୋର ତ ଫେଭରେଟ୍ ହେଉଛି strawberry. Strawberry, let me try. ତ ଆମେ ଏଇଠି ଟ୍ରାଏ କରିବା, ଠିକ୍ ହେ? ଆମେ ତ ଅଇଁଠା କରିବାନି ଏଇଠି ଭାଇ। ଫାଲତୁଟାରେ ପେପରଟା ନଷ୍ଟ କରିଦେଲା। ଏନିୱେଜ୍, ଏଇଟା ହେଉଛି କ'ଣ କହିବି, ପିଠା ଗୋଟେ, ଆଉ କ'ଣ, ଦୁଇଟା ପିଠା ମଝିରେ ଷ୍ଟ୍ରବେରୀର ସିରପ୍ ଦିଆହେଇଛି। କେକ୍ ଭଳିଆ ହିଁ ଲାଗୁଛି। ବହୁତ ବଢ଼ିଆ, ବହୁତ ସଫ୍ଟ। ଷ୍ଟ୍ରବେରୀର ସିରପ୍ ଟିକେ ଦେଇ ଦେଇଛନ୍ତି। ଉପରଟା ଟାଣ, ଭିତରଟା ସଫ୍ଟ। କେମିତି ତିଆରି କରାଯାଉଛି ଦେଖନ୍ତୁ। ଏମିତି ରହିଲା, ଗୋଟେ ହେଇଗଲା ପରେ ତା ଦେହରେ ପକେଇ ଦେଉଥିବେ, ତା ମଝିରେ ସିରପ୍ କି ଜେଲ୍ ଯାହା ବି ଦେଇ ଦେଉଥିବେ। ତାର ନିଜର ଆଣ ଗୋଟେ ମିଳୁଛି, ସେ ସେଇ ବେସନ। ଏଇଟା ଖାଇବା, ଏଇଟା ଆମର ଯେଉଁ କ'ଣ କି ମିଠେଇ? Can I have one? ଆକୁ କୋଉଟା ଖାଇବା? ଏଇ this one ନା, ହାତରେ ଦେଇଦିଅନ୍ତୁ। ଓକେ, thank you. ଭାଇ, ଏଇଟା ଖସୁଛି ରେ ଭାଇ ହାତ। ପୁରା ଚର୍ବି, ପୁରା ସଫ୍ଟ। ସେ one of the contestant. We are trying this. ବହୁତ ହି ସଫ୍ଟ, ଚୁଇଙ୍ଗମ୍ ଭଳିଆ ମୁହଁ ଲାଗିଯାଉଛି, ବଟ୍ ଛାଡ଼ି ବି ଯାଉଛି। ଫ୍ଲେଭର ସବୁ ଅଲଗା ଅଲଗା ଅଛି। ଏଟା କାହା ଦେହରେ ତିଆରି ମୁଁ ଜାଣିନି ଭାଇ। ଦୁଇଟା ଆଇଟମ୍ ଖାଇଲି, ବହୁତ ବଢ଼ିଆ ହେଇଛି। ସେଇଟା 5 ବାଟ, 10 ବାଟ, ଏଇଟା ହେଉଛି 25 ବାଟ। ଏଇଟା ଷ୍ଟ୍ରବେରୀ ଉପରେ କ୍ୟାରାମେଲ୍ ଅଛି ବୋଧେ, chocolate. What is this? Rice?
Powder rice.
Rice?
Yes.
Rice powder and sweet sugar.
Glucose.
Glucose.
Yeah.
Okay.
Not sugar.
No sugar. Okay.
Ah.
Okay. ଚାଉଳ ଗୁଣ୍ଡରୁ ତିଆରି ବୋଲି କହୁଛନ୍ତି। ବଟ୍ ଏନିୱେଜ୍, ଆମେ ଯଦି ନାଁଟା ପଢ଼ିଲେ ନା ଡାଇଫୁକୁ, ସେ ଡାଇଫୁକୁଟା କ'ଣ ଆମେ ଜାଣିବା, ଗୁଗଲରେ ରିସର୍ଚ୍ଚ କରିଦେଲେ ଜଣା ପଡ଼ିଯିବ। ଏନିୱେଜ୍, ମୁଁ ଆଙ୍କୁ ପେମେଣ୍ଟ ଦିଏ, ଦେନ୍ ଆଗକୁ ବଢ଼ିବା। ତ ଭାଇ, ଏଠି ଆମେ ଗୋଟେ ସୁଇଟ୍ ସୁଇଟ୍ ଜିନିଷ ତ ଖାଇଦେଲେ, ଆଉ ଟିକେ ଆଖି ପକେଇଦେବା କ'ଣ କେଉଁଠି ଅଛି।
ତାପରେ ଆମେ ଏଇଠୁ ବାହାରି ପଡ଼ିବା। ଏଇଟା ଆଗେନ୍ ନଡ଼ିଆର ଯେଉଁଟା ପିଇଥିଲେ ଆମେ golden ଟ୍ରାଙ୍ଗେଲରେ, ସେଇଭଳିଆ ଏଗୁଡ଼ା ଆଗେନ୍।
สวัสดี เจ้า หนู ชื่อเด็กหญิงวรยากร ชื่อเล่นชื่อน้องทีน่า อายุ 9 ปี หนูตัวนะเจ้า ขอบคุณ เจ้า
I think ଏଗୁଡ଼ା ସବୁ ଚିକେନ୍, ଲେମନ୍ ଗ୍ରାସ୍, ହଁ, ସବୁ ଯାକ ଚିକେନ୍।
ขอบคุณ ครับ และนี่ก็คือผลงานของหมายเลข 20 น้องติน่าครับ และก็ไปกันต่อครับกับหมายเลข 21 เชิญ ครับ
ଏପଟେ ଦେଖିବା କ'ଣ ସବୁ ହେଉଛି। Wow,
ต้องเน้นย้ำนะครับว่าในรอบนี้นะครับ คือรอบ การเดินโชว์ ตัวและ เป็นการ present เลยนะครับ
this is burger, 80 baht, 65 again.
โดยใช้องค์ประกอบนะครับตัดสินอยู่ที่ 100 คะแนนนะครับ แล้วเราก็ไปเฟ้นหามาลุ้นไปพร้อมๆกัน ว่าสาวงามท่านใดจะเข้ารอบ 10 คนสุดท้ายครับ
เกินฝัน นำใบตองกองดอกไม้ไว้รวมกัน สร้างแสงสรรค์กระทงน้อยห้อยดวงใจ ช่วยดูแลแม่คงคาเมตตาเถิด แม่กำเนิดเลี้ยงชีวิตจิตแจ่มใส หยุดขยะหยุดน้ำเสียที่ทำไปก็ ของน้องนั้นอยู่ ในใจ
How much this? 30. ଭାଇ, ଯଦି ବରଫ ପକେଇ ଦେଇଥାନ୍ତେ ପୁରା ଗ୍ଲାସଟାକୁ 25 ଭାଟ ନେଇଥାନ୍ତେ।
อีกครั้ง นะครับ สำหรับ นะครับ ไม่ผ่าน ในการเดินไปนะครับ
ମୁଁ କହିଲି ବରଫ ଦିଅ ନା, ଅଧା ଦେଇଦେଲେ, କହିଲେ 25 ଦିଅ, ଦେବି ଆଉ କ'ଣ କରିବି। ଏଗୁଡ଼ା କ'ଣ ରେ? ଏଇଟା ଗୋଟେ ଅଲଗା ଜିନିଷ ଲାଗୁଛି ରେ।
เจ้า ซึ่งวันนี้เป็นวันลอยกระทงน้องยาหยี
How much this one?
ขอบคุณครับ
60? 69. Okay, ଏଇଟା 69 ଭାଟ।
จากราช
ଏଇଟା ବି ସେଇଭଳିଆ କ'ଣ ହେଇଥିବ ଚିକେନରେ, କ'ଣ ପଚାରିବି।
เรา
ଏନିୱେଜ୍ ଗାଇଜ୍, ତ ଆମର ଏଠି ବୁଲା ହେଇଗଲା, ଆମେ ଏଠୁ ବାହାରିବା ଏବେ। ଗୋଟା ପଇଡ଼ ବିକୁଛନ୍ତି 35 ଭାଟରେ। 35 ଭାଟରେ ପ୍ରିଟି କୁଲ୍ ୟାର, ଗୁଡ୍। ନାଇଁ, 35 ଭାଟରେ ଏଇଟା, ସେଇଟା ଯେଉଁଟା ଆମେ 20 ଭାଟରେ କାଲି ଖାଇଥିଲୁ, ଏଠି 35 ଭାଟ।